ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି ଓଡ଼ିଆ ଭ୍ଲଗ୍ ବାଏ ବିଦ୍ୟୁତ ପ୍ରଭା। ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ଯେହେତୁ ମୋର ଆଜି ବର୍ଥଡ଼େ ଅଛି, ସେଥିପାଇଁ ମୁଁ ଚାହିଁଲି କି ମୁଁ ଫାଷ୍ଟ ଭିଡ଼ିଓ ଆଜି ମୋ ବର୍ଥଡ଼େରୁ ହିଁ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ କିଛି ଭିଡ଼ିଓ ଆଜି ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଘରେ ଆଜି ସବୁ କ'ଣ କ'ଣ ମୋ ମାମା କରୁଛନ୍ତି। ଯେହେତୁ ମୋର ଆଜି ବର୍ଥଡ଼େ ଅଛି, କିଛି ତ ସେଲିବ୍ରେସନ୍ ନିହାତି ହେବ ନା। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୋର ପୂଜା ହେଇଗଲା। ବାସ୍, ମାମା ଚକୁଳି ପିଠା କରିଛନ୍ତି, ତାପରେ ସୁଜି କାକରା କରିଛନ୍ତି, ତାପରେ ସୁଜିର ବି ଗୋଟେ ସାଧା କାକରା କରିଛନ୍ତି। ନଡ଼ିଆ କାକରା ଆମର କେହି ଖାଆନ୍ତିନି, ସେଥିପାଇଁ ଗୋଟେ ସାଧା କାକରା ବି ବନା ହେଇଛି। ମାମା, ସାଧା କାକରାଟା କରିଛ? କେଉଁଠି ଅଛି? ଦେଖନ୍ତୁ, ସାଧା କାକରା ହେଇଛି, ପୁର ଦିଆ ବି ହେଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଦୁଲୁ, ଖାଇବୁ? ଇଏ ହେଉଛି ଆମର ଗୁଦୁଲୁ। ଗୁଦୁଲୁକୁ ଟିକେ ଦେଖନ୍ତୁ। ଗୁଦୁଲୁ, ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ ଟିକେ। ଡ୍ୟାନ୍ସ କରିଦେଲୁ ଟିକେ। ବର୍ତ୍ତମାନ ଦେଖନ୍ତୁ, ମୋ ମାମା ବର୍ତ୍ତମାନ ବରା ପାଇଁ ପ୍ରିପେୟାର କରୁଛନ୍ତି। ରାତିରେ ଆଜି ବରା ଆଉ ମଟର ଆଳୁ ତରକାରୀ ହେବ। ଦେଖନ୍ତୁ, ବର୍ତ୍ତମାନ ବିରିଟା ବଟା ହେଇଯାଇଛି। ବଟା ହେଇକି ଏବେ ତାକୁ କ'ଣ କୁହନ୍ତି ଏଇଟା?
ସୁଜି ପଡ଼ିକି ଫେଣା।
ସୁଜି ପଡ଼ିକି ବର୍ତ୍ତମାନ ଫେଣା ହେଉଛି। ୟା ପରେ ବଡ଼ି ୟା ପରେ ବରା ଷ୍ଟାର୍ଟ ହେବ।
ବରା। ଘୋଡ଼େଇ ଦେଲେ ସେ ବରାଟା ଭଲ ଫୁଲିବ, ନରମ କରିବ।
ଶୁଣିଲେ, ଯାହା ଘରେ ବରା ପ୍ରିପେୟାର କରୁଥିବେ, ଏଇଭଳିଆ କରିବେ।
ପିଆଜ ପଡ଼ିବ, ଭେରସୁଙ୍ଗା ପତ୍ର ପଡ଼ିବ, ଆମ୍ବ କଷିଆ ଅଦା ଛେଚାଇକି ପଡ଼ିବ, ଲଙ୍କା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ପାନମଧୁରୀ ପଡ଼ିବ।
ସବୁ ପଡ଼ିଲେ ବରାଟା ଟେଷ୍ଟ ଲାଗିବ ନା? ଫାଷ୍ଟ ବିରିଟା ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ସୁଜି ମିଶାଇ ଦେଉଛ। ତାପରେ?
ତାପରେ ସବୁ ମିଶିବ, ଲୁଣ ପଡ଼ିବ, ଅଦା ଛେଚାଇକି ପଡ଼ିବ, ପିଆଜ ପଡ଼ିବ, ଭେରସୁଙ୍ଗା ପତ୍ର ପଡ଼ିବ, ପାନମଧୁରୀ ପଡ଼ିବ, ନଡ଼ିଆ ପୁର। ଯିଏ ନଡ଼ିଆ ପୁର ଖାଉଥିବ, ନଡ଼ିଆ ପୁର ଦେଲେ ଭଲ।
ଯିଏ ଶ୍ରାବଣ ମାସରେ ପିଆଜ ଖାଉନଥିବ, ସେ ଖାଲି ଅଦା ଛେଚା ହେରିକା ଦେଇ କରିବ।
ଅଦା ଲଙ୍କା ସବୁ ପଡ଼ିବ।
ବର୍ତ୍ତମାନ ବରା ପାଇଁ ପ୍ରିପେୟାର ସରିଗଲା। ଏବେ ବି ମଟର ଆଳୁ ସିଝା ହେଇଗଲାଣି ବୋଧେ?
ନା, ସିଝା ହବ।
ମଟର ଆଳୁ ସିଝା ହେଇନି, ସିଝା ହେବ। ବର୍ତ୍ତମାନ ପ୍ରେସର କୁକର୍ ଦେଖନ୍ତୁ ଗ୍ୟାସ୍ରେ ବସିଛି। ୟା ପରେ ଆମର କେକ୍ ପାଇଁ ପ୍ରିପାରେସନ୍ ଚାଲିବ। ବର୍ବନ ବିସ୍କେଟ୍ ଆସିଯାଇଛି। ବର୍ବନ ବିସ୍କେଟ୍ରେ ଆଜି କେକ୍ ତିଆରି ହେବ। ତ ଦେଖନ୍ତୁ, ବର୍ବନ ବିସ୍କେଟ୍ ଆସିଯାଇଛି ଅଲରେଡ଼ି। ବର୍ତ୍ତମାନ ଆମେ କେକ୍ ତିଆରି କରିବା। ଚାଲନ୍ତୁ, ଏବେ କେକ୍ ତିଆରି କରିବା। ମାମା, ଆଉ ସବୁ ବିସ୍କେଟ୍ ଗୁଡ଼ା, ଆଉ ସବୁ ବିସ୍କେଟ୍ ଗୁଡ଼ା। ବିସ୍କେଟ୍ କେକ୍ ତିଆରି ହେବ ବର୍ତ୍ତମାନ।
ତମେ ଖାଇବା ତ ନା କ'ଣ?
ଏଇ ବିସ୍କେଟ୍କୁ ବର୍ତ୍ତମାନ ଆମେ ଅଲଗା ମାନେ ଚିରିଦେବା। ଏ କଭର୍ ଚିରି ସାରିଲା ପରେ ବିସ୍କେଟ୍ରୁ କ୍ରିମ୍ ଅଲଗା କରିଦେବା। କ୍ରିମ୍ ଗୋଟେ ଜାଗାରେ, ବିସ୍କେଟ୍ ଗୋଟେ ଜାଗାରେ ରଖିଦେବା। ରଖି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ବିସ୍କେଟ୍ ଛଡ଼ାଇଦେବା। ବର୍ତ୍ତମାନ ଦେଖନ୍ତୁ, ବିସ୍କେଟ୍ ଛଡ଼ା ହେଇଗଲା। ୟା ପରେ ବିସ୍କେଟ୍ରୁ ଯେଉଁ କ୍ରିମ୍ ବାହାରିଲା, ତାକୁ ଆମେ ଏକ୍ସଟ୍ରା ରଖିଦେଲେ, କାହିଁକିନା ଯଦି ଆପଣମାନେ ଚାହିଁବେ, ୟା ଦେହରେ ବି ଫୁଲ କରିକି ଆପଣ ବନେଇ ପାରିବେ। ଆଇଦର ଯଦି ଚାହିଁବେ ବି ଏମିତି ନାଁ ଲେଖିବା ଟାଇପ୍ର ବି କରିପାରିବେ। ଏମିତି ଗୁଳା କରିକି ତାକୁ ମୁଁ ଜଷ୍ଟ କ୍ଷୀର ଟିକେ ଦେଇଦେଲେ ସେଇଟା ବି ନାଁ ଲେଖି ହେଇଯିବ। ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ ଯିବା, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଜି ଯେହେତୁ ଜନ୍ମଦିନ, ତେଣୁକରି ବହୁତ ସାରା କାମ ମୋ ମାମାର ଥିଲା। ସେଥିପାଇଁ ସେ ସବୁ ସବୁ ପକେଇ ଦେଇକି ପଳେଇଛନ୍ତି ଏମିତି। ତାଙ୍କୁ ଟିକେ ଟାୟାର୍ଡ଼ ଲାଗିଲା, ଟିକେ ରେଷ୍ଟ ନେବା ପାଇଁ ଯାଇଛନ୍ତି। ଏବେ ଟିକେ ଟାୟାର୍ଡ଼ ଲାଗିଲା, ସବୁ ସେ ଯାଇଛନ୍ତି ଟିକେ ରେଷ୍ଟ ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବିସ୍କେଟ୍ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କ୍ଷୀରରେ ଗୋଳେଇ ଦେବି।
ଚାଲନ୍ତୁ, ୟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା। ଦେଖନ୍ତୁ, ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା କରୋନା ଟାଇମ୍ ନା, ତ ଯେହେତୁ ଭୁବନେଶ୍ୱର ବେଶୀ ସାରା କରୋନା ବ୍ୟାପୁଛି, ସେଥିପାଇଁ ଟିକେ କନସିୟସ୍ ରହିବାର ଅଛି, କାରଣ କରୋନା ଟାଇମ୍ରେ ବାହାର ଜିନିଷ ଖାଇବାଟା ଠିକ୍ ନୁହେଁ। ସେଥିପାଇଁ ଘରେ କେକ୍ ବନେଇକି ଆମେ ନିଜେ କରିକି ଖାଇଦେଉଛୁ, କାରଣ ମୋ ମାମାଙ୍କୁ ଟିକେ ପସନ୍ଦ ନୁହେଁ କି ଆମ ଘର ଲୋକ, ମୋ ବାବାଙ୍କୁ ବି ପସନ୍ଦ ନୁହେଁ ଆଉ ବାହାରୁ କିଛି ଜିନିଷ କିଣିକି ଖାଇଲେ। ସେଥିପାଇଁ ନିଜେ ଘରେ ବନେଇକି କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ, କେକ୍ ପ୍ରସ୍ତୁତି ଆରମ୍ଭ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା। ଦେଖନ୍ତୁ, ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା କରୋନା ଟାଇମ୍ ନା, ତ ଯେହେତୁ ଭୁବନେଶ୍ୱର ବେଶୀ ସାରା କରୋନା ବ୍ୟାପୁଛି, ସେଥିପାଇଁ ଟିକେ କନସିୟସ୍ ରହିବାର ଅଛି, କାରଣ କରୋନା ଟାଇମ୍ରେ ବାହାର ଜିନିଷ ଖାଇବାଟା ଠିକ୍ ନୁହେଁ। ସେଥିପାଇଁ ଘରେ କେକ୍ ବନେଇକି ଆମେ ନିଜେ କରିକି ଖାଇଦେଉଛୁ, କାରଣ ମୋ ମାମାଙ୍କୁ ଟିକେ ପସନ୍ଦ ନୁହେଁ କି ଆମ ଘର ଲୋକ, ମୋ ବାବାଙ୍କୁ ବି ପସନ୍ଦ ନୁହେଁ ଆଉ ବାହାରୁ କିଛି ଜିନିଷ କିଣିକି ଖାଇଲେ। ସେଥିପାଇଁ ନିଜେ ଘରେ ବନେଇକି କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ, କେକ୍ ପ୍ରସ୍ତୁତି ଆରମ୍ଭ କରିଦେବା। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଆ ଦେହରେ ଟିକେ ସୁଗାର ଆଡ଼୍ କରିଦେଉଛି। ଯିଏ ଯଦି ଅଧିକା ମିଠା ଖାଉଥିବେ, ତେଣୁକରି ସେ ବହୁତ ମିଠା ବି ଆଡ଼୍ କରିପାରିବେ, ମୋତେ ଚିନି ଆଡ଼୍ କରିପାରିବେ। ବଟ୍ ଆମର କମ୍ ଚିନି ଖାଆନ୍ତି, ସେଥିପାଇଁ ମୁଁ କମ୍ ମିଠା ଆଡ଼୍ କରୁଛି ଏଥିରେ। ଯିଏ ଯେତିକି ମିଠା ଖାଉଥିବେ, ସେ ସେତିକି ଆଡ଼୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଚିନି ଆଡ଼୍ କରିଦେଲି। ବର୍ତ୍ତମାନ ୟାକୁ ସିଝା କ୍ଷୀର ପକାଇକି ୟାକୁ ବ୍ଲେଣ୍ଡିଙ୍ଗ କରିବାର ଅଛି। ୟା ପାଇଁ ବି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ମିଳୁଛି। ଆପଣମାନେ ସେ ହ୍ୟାଣ୍ଡ ବ୍ଲେଣ୍ଡର କିଣିକି ତାକୁ ବି ହ୍ୟାଣ୍ଡ ବ୍ଲେଣ୍ଡରରେ ଆପଣମାନେ ତାକୁ ଘାଣ୍ଟି ପାରିବେ। ଯେହେତୁ ମୋ ପାଖେ ହ୍ୟାଣ୍ଡ ବ୍ଲେଣ୍ଡରଟା ବର୍ତ୍ତମାନ ନାହିଁ, କାହିଁକିନା ମୁଁ ଆଉ ଥରେ କେକ୍ କଲାବେଳେ ସେ ଭାଙ୍ଗି ଯାଇଛି। ଯେହେତୁ ମୁଁ ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଦେଖନ୍ତୁ ଡଙ୍କିରେ କରିବାକୁ ପଡ଼ୁଛି ବାଧ୍ୟ। ଆଉ କ'ଣ କରିବା, ଯେହେତୁ ବ୍ଲେଣ୍ଡରଟା ଭାଙ୍ଗି ଯାଇଛି, କେଉଁଥିରେ ତ ଗୋଟେ କାମ ଚଳେଇବାର ଅଛି, ସେଥିପାଇଁ ମୁଁ ଡଙ୍କିରେ କରିଦେଉଛି। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ସିଝା କ୍ଷୀର ପକାଇଦେବେ ତା ଦେହରେ। ବର୍ତ୍ତମାନ କ୍ଷୀର ଢାଳିଲି। ତାକୁ ଫାଷ୍ଟ ଆମେ ଘାଣ୍ଟି ଦେବା। ଚାଲନ୍ତୁ। ତାକୁ ବର୍ତ୍ତମାନ ଘଣ୍ଟା ହେଇଗଲା। ଦେଖନ୍ତୁ, ତାକୁ ଯେତେ ଘାଣ୍ଟିବେ ସେତେ ଭଲ, ସେତେ ସଫ୍ଟ ହେବ କେକ୍ଟା, ସେତେ ଫୁଲିବ ବି। ତାକୁ ଯଦି ଆପଣ ଅଧଘଣ୍ଟେ ଘାଣ୍ଟୁଛନ୍ତି, ଆହୁରି ବଢ଼ିଆ ସଫ୍ଟ ହେବ। 10 ମିନିଟ୍ ଘାଣ୍ଟିଲେ, ଯେତେ ଘାଣ୍ଟିବେ ସେତେ ବଢ଼ିଆ ସଫ୍ଟ ହେବ। ଆପଣମାନେ ବି ଚାହିଁଲେ ଡେଲି ଲାଇଫ୍ରେ ଯେମିତି ବ୍ରେକଫାଷ୍ଟ କରୁଛନ୍ତି, ଏପରି କେକ୍ ବି ବନେଇକି ଖାଇପାରିବେ। ସବୁ ବିସ୍କେଟ୍ରେ ଆପଣମାନେ କେକ୍ କରିପାରିବେ। ସବୁ ବିସ୍କେଟ୍ରେ ବି କେକ୍ ହେଉଛି। ଫୁଲିବା ପାଇଁ ବି ଯଦି ଟିକେ ଚାହିଁବେ, ବେକିଂ ସୋଡ଼ା ହେଉ କି ଇନୋ ହେଉ ପକାଇ ପାରିବେ। ବଟ୍ ୟାକୁ ଘାଣ୍ଟିବାର ଅଛି, ଭଲସେ ପୁରା ଘାଣ୍ଟିବାର ଅଛି। ଘାଣ୍ଟିଲେ, ଇଏ ଘାଣ୍ଟିଲେ ବହୁତ ସଫ୍ଟ ରହିବ। ଯେହେତୁ ବିସ୍କେଟ୍ଟା ତା ଦେହରେ କ୍ଷୀର ମେଲ୍ଟ ହେଇଗଲା ପରେ ସେ ଟିକେ ଅଠା ହେଇଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଘାଣ୍ଟିଲେ ସଫ୍ଟ ହେଇଯିବ। ବର୍ତ୍ତମାନ ମୁଁ ୟାକୁ ରେଡ଼ି କରିଦେଉଛି। ରେଡ଼ି କରିସାରିଲା ପରେ ଆପଣମାନଙ୍କ ସହିତ ପରେ କଥା ହେବି। ବାଏ। ବର୍ତ୍ତମାନ ଆମେ କେକ୍ କାଟିବା ପାଇଁ ରେଡ଼ି ହେଇଗଲୁ। ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇଗଲା। ସେ ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି। ତମେ ଏଇଟା ଲାଗୁନି, ରଖିଦିଅ, ରଖିଦିଅ। କେକ୍ ବି ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା କେକ୍। ମାମା, କେକ୍ଟା ଝିଅ ଲାଗୁଛି ବୋଲି ମୋ ମାମା ତାକୁ କେତେ ଯତ୍ନରେ ରଖିଛନ୍ତି ଦେଖନ୍ତୁ। ବର୍ତ୍ତମାନ କେକ୍ ବି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ବେଶୀ କିଛି ଆୟୋଜନ କରିନି, ଯେହେତୁ କରୋନା ଟାଇମ୍, ସେଥିପାଇଁ ଅଳ୍ପ କିଛି କରିଦେଇଛି। ବାସ୍ ଜିଜୁ ହେରିକା ଖାଲି ଆସିବେ, ମୋ ବଡ଼ ଜିଜୁ, ସାନ ଜିଜୁ, ବାସ୍ ସେମାନେ ହିଁ ମିଶିକି କାଟିଦେବୁ, ସେତିକି ବାସ୍। ମୁଁ ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି, ସବୁତକ ଭିଡ଼ିଓ ବି ଶୋ କରିବି ଆପଣଙ୍କ ପାଖରେ। ଧନ ଲାଗୁନି, କଟିଯିବ। ଦେଖନ୍ତୁ ସେ କେମିତି ହାତ ମାରି ଦେଉଛି।
ଧନ ଲାଗନି। ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ପୁଅ ଆସିକି ବସି ପଡ଼ିଛି, ଗୁଦୁଲୁ ବସିଛି, ଦେନ୍ ଆମ ଝିଅ ମାଣ୍ଡି ଏଇଠି, ମୁଁ ଏଇଠି ରେଡ଼ି ହେଇଯାଇଛୁ କେକ୍ କାଟିବା ପାଇଁ। ହେଲେ କେକ୍ ତ ଦେଖା ନାହିଁ। ଦେଖନ୍ତୁ, କେକ୍ ଏପର୍ଯ୍ୟନ୍ତ ଥୁଆ ହେଇନି, କିନ୍ତୁ ଆମେ ରେଡ଼ି ହେଇକି ବସିଯାଇଛୁ। ହାଇ କରେ, ହାଇ କରେ। ଦେଖନ୍ତୁ ଦି ଜଣ କେମିତି ହେଉଛନ୍ତି। ନା, ହାଇ କରିଦେଲ, ହାଇ କରିଦେଲ। ଆମ ପୁଅ ଖୁସି ଲାଗୁଛି, ମୁଁ ଭିଡ଼ିଓ ବନାଉଛି ବୋଲି ଖୁସି ଲାଗୁଛି। ସେ ଜାଣିନି ମୁଁ ଭିଡ଼ିଓ ନେଇ କ'ଣ କରିବି। ଦେଖନ୍ତୁ ଆମ ଝିଅ କେତେ ଏକ୍ସାଇଟେଡ୍।
ବାର୍ଥଡେ କାହାର ନା?
ବର୍ତ୍ତମାନ ସମସ୍ତେ ରେଡି, କେକ୍ କଟା ଏବେ ହବ।
ତୋର ବର୍ଷକୁ ଦୁଇଥର କଟା ହବ ଆଉ।
ସେ ସମସ୍ତଙ୍କର ବାର୍ଥଡେ, ତାର ବାର୍ଥଡେ।
ଯାଉଛି।
ସେପଟକୁ।
ଭିଡ଼ିଓଟା କରିଦେଇକି ଯାଉଛି।
ଛତ ଅଛି, ବଡ଼ଟେ ଦେବି ଛତ।
ନାନୀ, ମୁହଁ ଦେଖା। ମାଣ୍ଡି ବେଟା।
ହାପି ବାର୍ଥଡେ।
ମାଣ୍ଡୁ ବେଟା, ଇଆଡ଼େ ଅନାଅ। ଚୁକୁଲୁ ଅଛି କି?
କୁକୁଲୁ ନାନା।
ଏ ଚୁକୁଲୁ ବଡ଼ ଭଉଣୀଟା ଚୁକୁ ନାନା। ମୁଁ ଜାଣିଛି।
ଆଜି ଦେଖନ୍ତୁ କଣ ଆଇଟମ୍ ହେଇଛି।
ମୁଁ ଜାଣିଛି। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ବରା, ତରକାରୀ।
ଢାଳିଯିବ।
ବର୍ତ୍ତମାନ ଦୁଇ ସଡୁ ବସିକି ଖାଉଛନ୍ତି। ନାନୀ ଏଠି ବସିଛି, ଆମ ଝିଅ।
ଦେଖୁନ, ଏଇ ଯୋଉ ପୋକ ଦେଖିଲ, ଏଇ ଯୋଉ କକରୋଚ ଆସିନଥିଲା କି? ତମେ ଏଇପଟ ସାଇଡରୁ ନେଇଯିବ।
ବରା ଖାଉନ, ଏଇଟା ଗନ୍ଧିଆ ଜିନିଷଟା।
ମୁଁ ତ ସେଇପଟୁ।
ଜିଜୁ, ଟିକେ ମୁହଁ ଟେକ।
ଖାଇବୁ?
ସବୁ ଖାଉଛ ବୋଲି ପ୍ରୁଫ୍ ରଖୁଛି ମୁଁ, ହେଲା।
ଗନ୍ଧିଆ ଜିନିଷଟା।
ରଖେ, ତ ସ୍ୱାମୀକି ଦେଖେଇବୁ, ଖାଇବାକୁ ଦେଇଥିଲୁ।
ସନ୍ତୁ ଜିଜୁ ପୁରା ଆଁ କରିକି ଟେକିଲା ବେଳକୁ ଉଠିଛି ତାଙ୍କର ଭଲ। ଧାନା, ତମେ ଖାଉଛ ବୋଲି ପ୍ରୁଫ୍ ବି ରହିଲା, ମଝିଆଣିର ନାହିଁ। ଦେଖି ନାନୀ ଟିକେ, ନାନୀ ତୁ ଖାଇଲୁ, ତତେ ମୁଁ ଖୁଆଇଦେବି। ଆରେ କରେ, ହାପି ବାର୍ଥଡେ।
ଧନ।
ଗୁଦୁଲୁ ଖା, ପୁକୁଲୁ ଖା।
ସେଟା ମନା କରିଥିଲି ନା।
ନନା କୁଆଡ଼େ ଗଲେ? ଆମ ନନା ଏଇଠି।
କଣ ଲାଗି?
ମୋ ମାମା ବର୍ତ୍ତମାନ ବିଜି କାମରେ। ତମେ ଖାଇବନି ହେଲେ ନନାକୁ ଦେଇଦେଉନ ଖାଇବାକୁ। ଦେଖନ୍ତୁ, ମିଠା କ'ଣ ଆସିଛି ଦେଖିଦେବା। ବର୍ତ୍ତମାନ ବରା ଛଣା ହେଇଯାଇଛି, ତରକାରୀ, କେକ୍ ବି ଏଇଠି ଅଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫାଇନାଲି କେକ୍ କଟା ସରିଗଲା, ବର୍ଥଡେ ଏନ୍ଜୟ ସରିଗଲା, ଆଜି ବି ବର୍ଥଡେ ସରିଗଲା। କେତେ ଜଲ୍ଦି ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, କେତେ ଜଲ୍ଦି ବର୍ଷା ଆସୁଛି, ବର୍ଷ ଯାଉଛି, ଜଣା ବି ପଡ଼ୁନି।
ତରକାରୀ କରୁଛୁ?
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଗକୁ ବି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଧନ୍ୟବାଦ।
ସାତ ଆଠଟା ଦେବ ବେଶୀ।